ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣଙ୍କ ସହିତ ଆପଣଙ୍କ ଚ୍ୟାନେଲ୍ ଦେଶୀ ପିଲା ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା 1 ନମ୍ବର ମାର୍କେଟ ଛକରୁ, ପୁରା ଟ୍ରାଫିକ୍ ଜାମ୍ରୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଏବେ ଯାଉଛି, ଆସିଥିଲି ଭୁବନେଶ୍ୱର, ଆଉ ପୂର୍ବ ବ୍ଲଗ୍ରେ ତୁମେ ଦେଖିଥିବ ଆସିଥିଲି। ତ ମୁଁ ଯାଉଛି ଟିକେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଯାଇକି ଗୋଟେ ଗଛ ଫଛ ଟିକେ ଘରେ କହିଥିଲେ ଟିକେ ନେଇ ଆସିବା। ତ ମୁଁ ଯାଏ, ଏଇଠୁ କଟିକି ମୋତେ ଡାହାଣକୁ ଯିବାକୁ ପଡ଼ିବ। ଏଇଠୁ କଟିକି ମୋତେ ଡାହାଣକୁ ଯିବାକୁ ପଡ଼ିବ। ଏ ରୋଡ଼ଟାରେ କେଉଁଠି? ଓ, ଏଠି। ହଁ, ମନେ ପଡ଼େନି, ଏଇ ରୋଡ଼ରେ ପଶିଗଲେ ମୋତେ ମନେ ପଡ଼େନି ଭାଇ। PCR ଆବେ, ଆରେ ଏଇଠି ବା ଗଛ, ମୁଁ ଭୁଲରେ ପଶିଗଲି କେଉଁଠି ଗୋଟେ। ଆଉ ପୂର୍ବ ଗଳିରେ ମୋତେ ପଶିବାର ଥିଲା। PCR ଛିଡ଼ା ଅଛି, ମୋତେ ସେଗୁଡ଼ା ଭାରି ଡର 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 ଡର। ମୋବାଇଲଟା ଲଗେଇଛି ନା ହେଲମେଟ୍ରେ, ସେ ଅଲଗା କ'ଣ ବୁଝିବେ ଯଦି ଦେଇଦେବି ଗୋଟେ ଶକ୍ତ ଅଚଞ୍ଚ କିଳା। ମୋତେ ଜଲ୍ଦି ଯାଇ ନେଇକି ଏଠୁ ବାହାରିବାକୁ ପଡ଼ିବ। 6ଟା ବୋଧେ ବାଜିଗଲାଣି କ'ଣ, ନହେଲେ ପୋଲିସ କ'ଣ ପାଇଁ ବୁଲିଥାନ୍ତେ। ଗଛ ଫଛ କାହିଁ ନାହିଁ, ଦେଖା ତ ଯାଉନି। ମୋ ସାଇଡ଼୍ ଯେଉଁ ଗଛ ବିକ୍ରି ହେଉଥିଲା କେଉଁଠି ଅଛି? ଗଛ ଯେଉଁ ବିକ୍ରି ହୁଏ ପୁରା ସେପଟକୁ ପଳେଇଛି। ତାରି ଭିତରେ ଯିବା ଭାରି କ'ଣ ହେଇଛି? ଆଗରୁ ଏଇ ଜାଗାରେ ବିକ୍ରି ହୁଏ ଗଛ ଗୁରା। ଗଛ ଫଛ କେଉଁଠି ବିକ୍ରି ହେଉଛି କେଜାଣି? ହଁ, ଲକଡାଉନ୍ କରୋନା ବେଳେ ଏତେ ଜାମ୍। ହଉ ସାର୍, ଗଛ କେଉଁଠି ବିକ୍ରି ହେଉଛି? ଗଛ ଫୁଲ ଗଛ ଏପଟୁ ଯାଇ ପୁରା ସିଧା। ଗଛ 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 ସେ ଯେଉଁ କହୁଛନ୍ତି ତ ରଙ୍ଗ ଡିରେକ୍ସନ୍ ଯିବାକୁ ପଡ଼ିବ ବୋଧେ। ରିଆକ୍ସନ୍ ତ ଅଲଗା ମିଳୁଛି। ମୋତେ କହିଲେ ତ ଏଇ ରଙ୍ଗରେ ମାନେ ମୋତେ ଗାଡ଼ି ଥୋଇ କେଉଁଠି ଯିବାକୁ ପଡ଼ିବ ଯେ, ଏଇଟା ଡର ମାଡ଼ୁଛି ଗାଡ଼ି ଫାଡ଼ି କେଉଁଠି ଥୋଇବାକୁ କି ରଙ୍ଗ ଫଙ୍ଗରେ ଯିବାକୁ। ଶଳା ପୋଲିସ ଭଳିଆ ଷ୍ଟ୍ରିକ୍ଟଲି ଅଛନ୍ତି ନା। ଆରେ ବାପରେ, ଏ ତ ପୁରା ନା, ମୋତେ କାଇଁ ଲାଗୁନି ଏଠି ହେଲା ଭଳିଆ। ନା ନା, ଲାଗୁନି। ଆଉ ସିଆଡ଼େ ଯାଇକି ଲାଭ ନାହିଁ, ବରଂ ଦେଖିବା ଯଦି ଏପଟ ସାଇଡ଼୍ କେଉଁଠି ମିଳିଗଲା ମିଳିଗଲା। ଗଛ ଦୋକାନ ଟୋଟାଲି ଉଠେଇ ଦେଇଛନ୍ତି। କ'ଣ ଏତେ ଗେଟ କ'ଣ ଆଉ ଗୋଟେ ନହେଲେ କାମ କରିବା, ଏମିତି ଯାଇକି ଆମେ ସେପଟେ ବୁଲିକି ଆସିବା, ରିଟର୍ନ ବୁଲିକି ଗଲେ ମିଳିଯିବ ବୋଧହୁଏ। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ବୋଧେ ମୋଟୋ ବ୍ଲଗ୍ କରୁଛି କେଉଁଠି ନା ମାର୍କେଟ ବିଲ୍ଡିଂରେ ନା ନାଇଁ? ମାର୍କେଟ ବିଲ୍ଡିଂ ଗୋଟେ ବଡ଼ ବ୍ଲଗ୍ ଗୋଟେ ହେବାର ଅଛି। ମୁଁ ଏଗୁଡ଼ା ଟୋଟାଲି ପୁରା ସରୁ, ସେ ସବୁ ଯାକ ଯେତିକ ଜିନିଷ ସବୁ ଯାକ ଖତମ ଆଗ ହଉ। ଏଇଠି ବୁଲିଯିବା। ମୋତେ କହିଲା ସେଇ ଓଭରବ୍ରିଜ୍ ସାଇଡ଼୍, ସେ ଓଭରବ୍ରିଜ୍ ସାଇଡ଼୍ ନୁହଁ, ସେଇଠି କେଉଁଠି ଗୋଟେ ଥିବ। ଆଇଲା ବେଳକୁ ଯଦି ଦେଖିଦେଲେ ରାଇଟ୍ ସାଇଡ଼୍, ମାନେ ମୋ ପାଇଁ ଠିକ୍ ସାଇଡ଼୍ଟା ନା, ରାଇଟ୍ ସାଇଡ଼୍ଟା ହେବ, ମୋ ଲେଫ୍ଟ ପଟ ସାଇଡ଼୍ରେ ପଡ଼ିବ, ତ ମୋତେ ସୁବିଧା ହେବ ଆସିବାକୁ, ମାନେ କିଣିବାକୁ କ'ଣ କରିବା, ଗାଡ଼ିଟା ଥୋଇକି କ'ଣ କରିବା। ଆଉ ମୁଁ ରଙ୍ଗରେ ଯାଇକି କିଣିଲା ବେଳକୁ ମୋତେ ଟିକେ ଅସୁବିଧା ହେବ। ମାମା କହିଛନ୍ତି ନା, ଆଗ ଥର କହିବାକୁ ମନ ନଥିଲା, ମୁଁ ପଳେଇଥିଲି ବୋଲି ମାମା ମନ ଦୁଃଖ ହେଲା। କହିଛନ୍ତି ତ ନେଇକି ମୋତେ ଯିବାକୁ ଟିକେ ପଡ଼ିବ, ଯାହା ବି ହେଲେ ଖୋଜି ଖାଜିକି ଆଗକୁ ଯାଇ ବୁଲିକି ଆସିବା। ଆଉ ମୁଁ ସେଇ ଯାଏଁ ଆସିଥିଲି। ଗଛ ଆରି ତଳେ ଗୋଟେ ମାର୍କେଟ ଅଛି ଜାଣିଛ, ଭୂତଳ ମାର୍କେଟ। ଆ ତଳେ ଏ ମାର୍କେଟଟା ବି ମୁଁ ଗୋଟେ ଥର ଭିଡ଼ିଓ ବନେଇବି, ମୋର ଅଛି ଟାର୍ଗେଟ୍ ଅଛି। ସେ ମାର୍କେଟଟା ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହିବି ପୁରା 99% ଲୋକ ଜାଣିନାହାନ୍ତି। ମୁଁ ତ ଜାଣିନଥିଲି, ମୁଁ ତ ଏବେ ଜାଣିଲି। ମୋ ମାମା ମୋତେ ଏବେ କହିଲେ ଯେ ତା ତଳେ ଗୋଟେ ଅଛି ଯେ ଖାଲି ସେଠି ଶାଢ଼ୀ ଫାଢ଼ୀ ଏଇ ଟାଇପ୍ର ସବୁ ଜିନିଷପତ୍ର ସେଠି ସବୁ ଇଏ କରାହୁଏ। ହଁ, ଦେଖନ୍ତୁ ଗଛ ପତ୍ର ଦେଖାଯାଉନି କ'ଣ, ନିରାଶ ହେଇ ଫେରିବାକୁ ପଡ଼ିବ କି ନା? ଖୋଜିବା ଖୋଜିବା ଟିକେ ଖୋଜିଦେବା। ଗଛ ଦୋକାନର ଥିଲା ସବୁ ଉଠିଯାଇଛି। ଆରି ତଳେ ବୋଧେ ଭୂତଳ ମାର୍କେଟ, ଆରି ତଳେ ଏଇପଟେ ବାଟଟା ଅଛି ତାର। ଏଇଠି ବାଁ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବାହାରିବ, ବାଁ ପଟ ସାଇଡ଼୍ ପଶ, ଯେଉଁ ପଟେ ପଶୁଛ ବାହାର ବାହାର, ଯାହା କରୁଛ କର। ହଁ, ଗଛ ଫଛ ଏପର୍ଯ୍ୟନ୍ତ ହେଲା ଦେଖା ଦେଉନି। ମାମା ମନଟା ଦୁଃଖ ହେବ। ମୁଁ ଗୋଟେ କହିଲି ଯେ ଏତେ ଦିନ ପରେ ଦେଖିଲା ବେଳକୁ ଗୋଟେ ଗଛଟା ଆଣିଲୁନି ସାମାନ୍ୟ। ପ୍ଲିଜ୍ରେ କେଉଁଠି ଦେଖାଯାଏ। ଆଗରୁ ଆମ ଘର ପାଖରେ ମିଳିଯାଉଥିଲା, ଘର ପାଖ ଫାର୍ମରା ବନ୍ଦ ଅଛି, କାରଣ ସପ୍ଲାଏ ତାକୁ ଦିଆ ହେଉନି ନା ଗଛର, ସେଥିପାଇଁ ସପ୍ଲାଏ ମିଳୁନି ତାଙ୍କୁ, ତ ଆଣିବ ସେ କେଉଁଠୁ? ସେଥିପାଇଁ ମୋତେ ଏଠି ଖୋଜିବାକୁ ପଡ଼ିଲା, ନହେଲେ ମୁଁ କାହିଁ ଆସିଥାନ୍ତି। ତାପରେ ବି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବ, ମୁଁ ବ୍ଲଗ୍ କରି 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 ପଳେଇ ଆଇଲି ମାର୍କେଟ ବିଲ୍ଡିଂ। ମୁଁ କହିଲି ଆଇଛି ଯଦି ନେଇଯା। ସେ କହିଲା ଏଇପଟ ସାଇଡ଼୍ରେ ଅଛି। ଏପଟେ ଏରିଆ ବେଶୀ ରଖିଲେ ବି ଗାଡ଼ିଟାକୁ ଖରାପ, ସାଉଣ୍ଡ ଫାଉଣ୍ଡ ହେଲେ ମାନେ ଧରି ପକେଇବି ଜପ କରୁଥିବି ମୁଁ, ସଟ୍ଡାଉନ୍ ହେଇଯିବ ଆଉ ଜପ କରୁଥିବି। କେଉଁଠି ସବୁ ଦୋକାନ ସବୁ ଖାଲି କ'ଣ ସ୍କ୍ରିନ୍ ଫ୍ରିନ୍ ଟଙ୍ଗା ହେଇଛି, ସ୍କ୍ରିନ୍, ପ୍ୟାଣ୍ଟ, ସାର୍ଟ। ମାନେ ମାର୍କେଟ ବିଲ୍ଡିଂ ଇଆଡ଼େ ବି ଅଛି, ମୁଁ ଜାଣିନଥିଲି। ମୁଁ ଭାବୁଥିଲି ସେତିକିରେ ସୀମିତ। ବାহ, କେତେ ବଢ଼ିଆ ଓଡ଼ିଆ ୱାର୍ଡ଼ କହିଦେଲି, ସୀମିତ। ଏଇଠି ଭୂତଳର ଯେଉଁ କ'ଣ ସେଇଠି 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 ଏଇଠି ଏଇଠି ମିଳିଗଲା। ଯାହା ହଉ ପ୍ରଭୁ, ଖେଳ କରିଦେଲ ଟୋଟାଲି। ଆଉ ମିଳିବ କି ନ ମିଳିବ ତା ଠିକ୍ ଠିକଣା ନାହିଁ। ଦେଖିଦେବା, ସାଇଲେନ୍ସର ଗରମ ହେଇଥିବ। ବୁଲିକି ଯିବା ଭାରି, କେଉଁଠି ଯାଇ ହେବ? ଏଇଠି ଅଛି। ଯାହା ହଉ, ଯେଉଁ ଧଳା ମନ୍ଦାର ଗଛ ଅଛି, ପୁରା ଧଳା, ପୁରା ଧଳା, ପୁରା ଲାଲ, ବଢ଼ିଆ ବଢ଼ିଆ ଫୁଲ ଗଛ କ'ଣ, ପୁରା ଧଳା ଆଜ୍ଞା।
ଖରା ବାବା ବାଜିକି ଝାଉଁଳି ଯାଇଛି, କିନ୍ତୁ ମରିନି।
ଠିକ୍ ଅଛି, ବଞ୍ଚିବ ତ? ଏ ପୁରା ପାଣି ଫାଣି ଦିଏନି, ଶୁଖିଯାଇଛି।
ଖରା ଡାଇରେକ୍ଟ
ହଁ, ଯାହା ହଉ ମିଳିଗଲା, ମାମା ଖୁସି ହେଇଯିବ। ବହୁତ ଦିନ ହେଲା ଖୋଜୁଥିଲୁ, ମିଳୁନି ନା।
ପୁରା ଲାଲ।
ଆଜ୍ଞା, ପୁରା ଲାଲ। ସେଇଟା ପୁରା ଲାଲ।
ଆଜ୍ଞା।
କେମିତି ଜାଣିବୁ କେମିତି ପୁରା ଲାଲ ବୋଲି?
ତା ପତ୍ରରୁ ଆମେ ଜାଣିଛୁ।
ପତ୍ରରୁ। ଏଇଟା କ'ଣ ଆସିବ?
ସେଇଟା ଆମର ଅରେଞ୍ଜ କଲରଟା ଅଛି।
ହଁ,
ଟିକେ ରେଡ୍ କଲର।
ହଉ ଠିକ୍ ଅଛି। କେତେ ଟଙ୍କା କ'ଣ?
50 ଟଙ୍କାର ଅଛି।
ଗୋଟା 50?
ନାଇଁ, ଦୁଇଟା 50।
ଦୁଇଟାକୁ ନବା କେମିତି, ନବା କେମିତି?
ସେଇଟା କି ଲାଲ ଅଛି? ଦେଉନାହାନ୍ତି।
ଆଜ୍ଞା।
ହଁ, ଦେଉନାହାନ୍ତି। ଡବଲ୍ ଜରି କରିକି ଦେବେ ଆଉ ଛିଡ଼ିବନି ଯେମିତି, ନହେଲେ ମୁଁ ହଇରାଣ ହେଇଯିବି। ସେଇଟା ଭଲ ଦେଖାଯାଉଛି। ଭାଙ୍ଗି ଯାଇଛି, ଚଳିବ। ଥାଉ ଥାଉ ଥାଉ, ଚଳିବ। ଡବଲ୍ ଜରି ଟିକେ କରିଦିଅନ୍ତୁ।
କୋଉଟା ଦେବି ଆଉ? ଏଇଟା ହାଇବ୍ରିଡ଼।
ସେଇଟା ହଁ, ସେଇଟା କେତେ ଟଙ୍କା କ'ଣ ରହିବ?
ସେଇଟା 50 ଟଙ୍କା ଯେ ବାବା, ତିନିଟା ଯାକ ନେଇଯାଆନ୍ତୁ, ମୋତେ ଗୋଟେ 70 ଟଙ୍କା ଦେବେ।
ହଁ ହଁ, ହଉ, ଦିଅନ୍ତୁ, ତିନିଟା ଦେଇଦିଅନ୍ତୁ।
ଲକଡାଉନ ଏଇଠି ତ ମରିଗଲି ବାବା।
ଚେଞ୍ଜ ନାହିଁ। ଡବଲ୍ ଜରି କରିଦିଅନ୍ତୁ ତାକୁ ଟିକେ, ସେ ଯାହାହେଲେ ଛିଡ଼ିଯିବ ମୋତେ ଲାଗୁଛି। ବ୍ୟାଗ୍ ଫ୍ୟାଗ୍ ନହେଲେ ଅଛି କି? ବ୍ୟାଗ୍ ଦୋକାନ ଏଠି କ'ଣ ମିଳିବ ନା? ଛିଡ଼ିଯିବ କି କ'ଣ ଡର। ଭଲ ରେଟ୍ରେ ମିଳିଗଲା। ଆଗଥର ତ ନେଇଥିଲି ମୁଁ ଘରକୁ 200-300 ଟଙ୍କା, ଗୋଟାକ କହିଲା 120 ନା 130 ଟଙ୍କା ଫୁଲ ଫୁଟିଲା ବାଲା। ଏଥର ଭଲ ଅଛି। ଦିଅନ୍ତୁ।
ଡବଲ କରିଦିଅନ୍ତୁ।
ଆଜ୍ଞା।
ମୋତେ ଚେଞ୍ଜ ଦେଇଦିଅନ୍ତୁ ବାବା, ଚେଞ୍ଜ ହବନି।
ଚେଞ୍ଜ ନାହିଁ? ଚେଞ୍ଜ ତ ଏତେ ଅବିକା ନାହିଁ। 20 ଟଙ୍କା ପଡ଼ୁଛି। ଟିକେ ଦେଖୁନାହାନ୍ତି, ଚେଞ୍ଜ ଟିକେ କରିଦେବେ।
ମୁଁ ପାରିବିନି ବାବା, ଦେଖ।
କ'ଣ କରିବା? ଟିକେ ରକ୍ତ, ମୁଁ ନହେଲେ ସେଇଠୁ ଚେଞ୍ଜ କରିକି ଆଣେ। Change, change, change. ଭାଇ, 500 ଟଙ୍କା ଚେଞ୍ଜ ହେବ କି? ଭାଇ, 500 ଟଙ୍କା ଚେଞ୍ଜ ହେବ? Thank you. ଯାହା ଠିକ୍ ଅଛି, ନିଅନ୍ତୁ ଆଣ୍ଟି। 3, 4, 5, ନିଅନ୍ତୁ, 30 ଟଙ୍କା ହେଇଗଲା, ଧରନ୍ତୁ। ଦିଅନ୍ତୁ। ଆଣ୍ଟି, ଏ ଦୋକାନଟା ଏଇଠି ଥିଲା ନା ମାନେ ସେପଟୁ ଉଠିଲା ପରେ ଏପଟକୁ ଆଇଛି?
ମ୍ୟାମ୍।
ଥିଲା ଏଇଠି। ଠିକ୍ ଅଛି। ଯାହା ହଉ, ମାନେ ଶସ୍ତାରେ ଗଛ ମିଳିଲା। ଆଣ୍ଟି ଜାଣିଛନ୍ତି କି ଜାଣିନାହାନ୍ତି ରେଟ୍ ସେ ଅନୁସାରେ ଦେଲେ, ମୁଁ କିଛି ବୁଝିପାରୁନି, କିନ୍ତୁ ବହୁତ ଶସ୍ତାରେ ମିଳିଗଲା। ମାନେ 70 ଟଙ୍କାରେ ତିନିଟା ଗଛ, ମାନେ ବହୁତ ବଢ଼ିଆ ରେଟ୍ରେ ମିଳିଲା ମୋତେ। ଓହୋ, କିନ୍ତୁ ଓଜନ ବହୁତ ଅଛି, ମୋତେ ଡର ମାଇଲାଣି ଏଥର ଘରକୁ କେମିତି କ'ଣ ଯିବି। କ୍ଲଚ୍ ଦାବି ହେବ ତ? ଗଛ ଟିକେ ଝାଉଁଳି ଯାଇଛି କିନ୍ତୁ ଭଲ ଅଛି। Back, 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 back. Honda Accord ଏଟା ବଢ଼ିଆ ଲାଗେ ମୋତେ। ଓଜନ ବହୁତ ଅଛି, ବାଗେଇ ସାଗେଇ ମୋତେ ଯିବାକୁ ପଡ଼ିବ। ତ ହେଇଗଲା, ମିଶନ କମ୍ପ୍ଲିଟ୍, ମିଶନ କମ୍ପ୍ଲିଟ୍। ଗଛ ରେଡ଼ି ହେଇଗଲା ଆଉ କ'ଣ। Master canteen, master canteen.
ଗଛ ଖରା ବାଜିକି ଝାଉଁଳି ଯାଇଛି, ୟେଲୋ ପଡ଼ିଯାଇଛି। ପାଣି ଫାଣି ବି ଦିଆହେଇନି। ପାଣି ଫାଣି ଦିଆହେଲେ ସିନା ଗ୍ରୀନ୍ ରହନ୍ତା। ପାଣି ଫାଣି ଦିଆହେଇନି, ସେଥିପାଇଁ ୟେଲୋ ଦେଖାଯାଉଛି। ଯାଇକି ଘରେ ଆଜି ଲଗେଇଦେବା, ଯଦି ହେବ ସନ୍ଧ୍ୟା ଟାଇମ୍ରେ ଲଗେଇଦେବା। ସନ୍ଧ୍ୟା ପରେ ଗଛ ଲଗା ହୁଏ କି ନାହିଁ ତ ମୁଁ ଜାଣିନି। ଯଦି ଲଗା ହେବ ତ ଆଜି ଲଗେଇଦେବା, ବ୍ଲଗ୍ରେ ମୁଁ ଦେଖେଇଦେବି। ଆଉ ଦେଖିବା ବଞ୍ଚୁଛି କି ନ ବଞ୍ଚୁଛି। ଗୋଟେ ଚଢ଼େଇ ବୋଧେ ଯାଉଛନ୍ତି କ'ଣ? ଆରେ ଅଟୋଟା ଦେଖିଲେ? ଅଟୋ ଭିତରେ ଟୋଟାଲି ଗଛ ଫଛ ଲାଗିଛି, ଚଢ଼େଇ ଫଢ଼େଇ ଲାଗିଛନ୍ତି, ଟୋଟାଲି ପୁରା ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ପୁରା ଲାଗିଛି। ମାନେ ଓହୋ, ମୁଁ ଗୋଟେ ଥର ପେପରରେ ନା ନ୍ୟୁଜ୍ରେ ଦେଖିଥିଲି, ଗୋଟେ ଅଟୋବାଲା ଟୋଟାଲି ଅଛି ଯେ ସେ ପୁରା ମାନେ ଯେଉଁ କ'ଣ କହନ୍ତି ଏନଭାରମେଣ୍ଟ, କ'ଣ ତାକୁ ଗୋଟେ କହନ୍ତି ଇଂଲିଶରେ ମନେ ପଡ଼ୁନି, ମାନେ ଅଟୋଟାକୁ ପୁରା ରଖିଛି ପ୍ରାକୃତିକ ଟାଇପ୍ର କରିକି, ପ୍ରାକୃତିକ ପରିବେଶ ଟାଇପ୍ର କରିକି। ବୋଧ ହୁଏ ସେଇ ଅଟୋଟା କି କ'ଣ। ଯଦି ଅଟୋ ଆସିଲା ତ ମୁଁ ଦେଖେଇବି। ଅଟୋ ଖାଲି ଆସୁ। ନାଇଁ, ଆସିନି, ଏଇଟା ନୁହଁ। ସ୍ଲୋ ସ୍ଲୋ ଯିବା, ସ୍ଲୋ ସ୍ଲୋ ଯିବା। ଯଦି ଆସୁଥିବ ତ ଦେଖିବା। ନା, ଛାଡ଼, ହେଇପାରିବନି, ମୋତେ ଲାଗୁନି ଦେଖିଲା ଭଳିଆ। ମାନେ ସନ୍ଧ୍ୟା ହେଇଗଲାଣି, ମୋତେ ଲାଗୁଛି କି ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ଲାଗୁଛି ଆଉ, କାହିଁକିନା ମାନେ ଟୋଟାଲି ଅନ୍ଧାର ହେଇଗଲାଣି। ଫୁଟେଜ୍ ଅବିକା କେମିତି କ'ଣ ଆସିବ? ତ ଫୁଟେଜ୍ ତ କ୍ଲିୟର୍ ଆସିବ ଯେ, କିନ୍ତୁ ଟ୍ରାଫିକ୍ ଅଧିକ ବଢ଼ିବ। ମୋତେ ଅବିକା ପୁରା ସ୍ପିଡ଼ରେ ଘରକୁ ଯିବାକୁ ପଡ଼ିବ ଯାବି। ତ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଭାଇ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ ବ୍ଲଗ୍ରେ ଦେଖିପାରୁଥିବ କେତେ ଏଫର୍ଟ ଲାଗୁଛି, କେତେ କେଉଁ ଜାଗାକୁ ଯିବାକୁ ପଡ଼ୁଛି। I love Bhubaneswar.